Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି ପେପର୍ 6ର ୟୁନିଟ୍ 3। ପୂର୍ବ ଭିଡ଼ିଓରେ ମୁଁ ୟୁନିଟ୍ 1 ଓ 2 ଆଲୋଚନା କରିଛି। ପେପର୍ 6 ୟୁନିଟ୍ 3, ନବଜାଗରଣ ଏବଂ ସଂସ୍କାର। କ୍ୱେଶ୍ଚିନ୍ ନମ୍ବର 1, ନବଜାଗରଣ କହିଲେ କ'ଣ ବୁଝ? ଏହାର କାରଣମାନ ଉଲ୍ଲେଖ କର। ଫରାସୀ ଶବ୍ଦ ରେନେସାର ଇଂରାଜୀ ଅର୍ଥ ହେଲା ରିବାର୍ଥ ଏବଂ ଓଡ଼ିଆରେ ଏହାର ଆକ୍ଷରିକ ଅର୍ଥ ପୁନର୍ଜନ୍ମ। ଇତିହାସକୁ ସଂସ୍କୃତି ଓ ସଭ୍ୟତାର ପୁନରୁତ୍ଥାନ ବା ନବଜାଗରଣ ବୋଲି ଅଭିହିତ କରାଯାଏ। ପ୍ରସିଦ୍ଧ ଐତିହାସିକ ରେଭିଲଙ୍କ ମତରେ ନବ ଉନ୍ମେଷ ବା ନବଜାଗରଣ ମଧ୍ୟଯୁଗୀୟ ସଭ୍ୟତାର ତତ୍କାଳ ଅନ୍ତ ନୁହେଁ, ବରଂ ଏହା ଏକ କ୍ରମବର୍ଦ୍ଧିଷ୍ଣୁ ପରିବର୍ତ୍ତନ, ଯାହାକୁ ମଧ୍ୟଯୁଗୀୟ ୟୁରୋପୀୟ ଅପସଂସ୍କୃତିର ଅବକ୍ଷୟ ଓ ଆଧୁନିକ ଯୁଗର ସମସ୍ତ ବୌଦ୍ଧିକ ଜାଗରଣର ଏକ ଘଡ଼ିସନ୍ଧି ସମୟ ବୋଲି କୁହାଯାଇପାରେ। ଏହି ନବଜାଗରଣ ସାଧାରଣ ଜନତାକୁ ସମାଜରେ ଏକ ସମ୍ମାନାସ୍ପଦ ଆସନ ଦେଇଥିଲା। ଏହି ସମୟରେ ଜଣେ ନିଜ ସମ୍ବନ୍ଧର ଧର୍ମ ଓ ବୃତ୍ତି ଅନୁସରଣ କରିପାରୁଥିଲା ଏବଂ ତାହା ପସନ୍ଦ ନହେଲେ ସେଥିରୁ ସହଜରେ ଓହରି ମଧ୍ୟ ଆସୁଥିଲା। ଏହି ସମୟରେ ଜନତାମାନଙ୍କ ମଧ୍ୟରେ ଅନୁସନ୍ଧିତ୍ସୁ ଓ ଜ୍ଞାନ ପିପାସା ବୃଦ୍ଧି ପାଇଲା। ଏହା ପୂର୍ବରୁ ଲୋକମାନେ ପୋପଙ୍କ ବାଣୀକୁ ଅନ୍ଧ ଭାବରେ ଅନୁସରଣ କରୁଥିଲେ, କିନ୍ତୁ ସଭ୍ୟତାର ନବ ଅଭ୍ୟୁତ୍ଥାନରେ ସାଧାରଣ ଲୋକମାନେ ଅଜ୍ଞାନ ଅନ୍ଧକାରରୁ ଜାଗ୍ରତ ହୋଇଉଠିଲେ ଏବଂ ଭୁଲ ଠିକ୍ କ'ଣ ସେ ବିଷୟରେ ତର୍ଜମା କଲେ। ନବଜାଗରଣର କାରଣ। ପଏଣ୍ଟ 1, କନଷ୍ଟାଣ୍ଟିନୋପଲର ଗଠନ। ମଧ୍ୟଯୁଗୀୟ ୟୁରୋପରେ କନଷ୍ଟାଣ୍ଟିନୋପଲ ଖ୍ରୀଷ୍ଟଧର୍ମ ଓ ଲଳିତ କଳାର ପ୍ରମୁଖ କେନ୍ଦ୍ରସ୍ଥଳୀ ଥିଲା। ଅଟୋମାନ ତୁର୍କୀମାନେ 1453 ଖ୍ରୀଷ୍ଟାବ୍ଦରେ କନଷ୍ଟାଣ୍ଟିନୋପଲ ଉପରେ ବିଜୟ ହାସଲ କରି ଏଠାରେ ଥିବା ଖ୍ରୀଷ୍ଟୀୟ ପଣ୍ଡିତମାନଙ୍କୁ ଅନ୍ୟ ୟୁରୋପୀୟ ଦେଶମାନଙ୍କୁ ପଳାୟନ କରିବାକୁ ବାଧ୍ୟ କରିଥିଲେ। ଏହି ଶାସ୍ତ୍ରଜ୍ଞ ଶରଣାର୍ଥୀମାନଙ୍କର ଶିକ୍ଷା ଓ ପାଣ୍ଡିତ୍ୟର ଗଭୀରତା ୟୁରୋପୀୟମାନେ ଚମତ୍କୃତ ହୋଇଥିଲେ। ଐତିହାସିକ ଏ. ଜି. ଗ୍ରାଣ୍ଟଙ୍କ ମତରେ ତୁର୍କୀମାନଙ୍କ ଦ୍ୱାରା 1453 ଖ୍ରୀଷ୍ଟାବ୍ଦରେ କନଷ୍ଟାଣ୍ଟିନୋପଲ ଅଧିକୃତ ହେବା ଫଳରେ ଗ୍ରୀସୀୟ ପଣ୍ଡିତମାନଙ୍କର ବାଧ୍ୟ ହୋଇ ଇଟାଲୀକୁ ପଳାୟନ କରିବା ନବଜାଗରଣର ଆନ୍ଦୋଳନକୁ ଅଧିକ ଗତିଶୀଳ କଲା। ପଏଣ୍ଟ 2, ଶାସ୍ତ୍ର ଓ ଦର୍ଶନର ପ୍ରଭାବ। କନଷ୍ଟାଣ୍ଟିନୋପଲରୁ ଚାଲି ଆସିଥିବା ପଣ୍ଡିତମାନେ ଇଟାଲୀରେ ବସବାସ କରିବାକୁ ଲାଗିଲେ ଏବଂ ସେ ଦେଶର ପଣ୍ଡିତମାନଙ୍କ ସହ ସୁସମ୍ପର୍କ ସ୍ଥାପନ କଲେ। ଇଟାଲୀୟ ପଣ୍ଡିତମାନେ ଗ୍ରୀକ୍ ଓ ଲାଟିନ୍ ସମସାମୟିକ ପଣ୍ଡିତମାନଙ୍କ ମଧ୍ୟରେ ପେଟ୍ରାର୍କ, ଦାନ୍ତେ, ଚସର, ବ୍ରୁନେ ଏବଂ ଏରାସ୍ମସ୍ ଆଦି ପ୍ରମୁଖ ଅଟନ୍ତି। ନେକ୍ସଟ, ଧର୍ମୀୟ ଯୁଦ୍ଧର ପ୍ରଭାବ। ମଧ୍ୟଯୁଗୀୟ ସମୟକୁ ଧର୍ମଯୁଦ୍ଧର ଯୁଗ ବୋଲି ଅତ୍ୟୁକ୍ତି ହେବ ନାହିଁ। ଅନେକ ଯୋଦ୍ଧା ଏହି ଯୁଦ୍ଧରେ ସାମିଲ ହୋଇଥିଲେ। ମୁଖ୍ୟତଃ ଜେରୁଜେଲମ ଅଧିକାରକୁ ନେଇ ଇସଲାମୀୟ ଓ ଖ୍ରୀଷ୍ଟୀୟ ଧର୍ମମାନଙ୍କ ମଧ୍ୟରେ ତିନିଗୋଟି ପ୍ରଧାନ ଯୁଦ୍ଧ ସଂଗଠିତ ହୋଇଥିଲା। ନେକ୍ସଟ, ମୁଦ୍ରଣ ଯନ୍ତ୍ରର ଉଦ୍ଭାବନ। ଆଧୁନିକ ଯୁଗର ଆରମ୍ଭରେ ମୁଦ୍ରଣ ଯନ୍ତ୍ର ଓ କାଗଜର ଉଦ୍ଭାବନ ହେଲା। ଏହା ଫରାସୀ ଓ ଜର୍ମାନ ଭାଷାରେ ଅନୁବାଦିତ ହୋଇ ପ୍ରକାଶିତ ହେଲା। ଏଣୁ ସାଧାରଣ ୟୁରୋପୀୟମାନେ ବାଇବେଲ ତଥା ପ୍ଲାଟୋ ଓ ଆରିଷ୍ଟଟଲଙ୍କ କୃତିମାନ ପାଠ କରି ଉପକୃତ ହେବାକୁ ଲାଗିଲେ। ମଧ୍ୟଯୁଗରେ ଶିକ୍ଷା କେବଳ ଧର୍ମଯାଜକମାନଙ୍କ ମଧ୍ୟରେ ସୀମିତ ଥିଲା। ଏଣୁ ସେମାନେ ଯାହା କହୁଥିଲେ, ଲୋକମାନେ ତାକୁ ନିର୍ବିବାଦରେ ଗ୍ରହଣ କରିବାକୁ ବାଧ୍ୟ ହେଉଥିଲେ। ନେକ୍ସଟ, ନୂତନ ଦେଶ ସମୂହ ଆବିଷ୍କାର। ତୁର୍କୀମାନେ 1453 ଖ୍ରୀଷ୍ଟାବ୍ଦରେ କନଷ୍ଟାଣ୍ଟିନୋପଲ ଅଧିକାର କଲା ପରେ ଭାରତ ସହ ବ୍ୟବସାୟ କରୁଥିବା ସୌଦାଗରମାନଙ୍କୁ ଲୁଣ୍ଠନ କରିବାକୁ ଲାଗିଲେ। ଏହା ଭାରତ ସହ ୟୁରୋପକୁ ଥିବା ବ୍ୟବସାୟିକ ଜଳପଥକୁ ବସ୍ତୁତଃ ବନ୍ଦ କରିଦେଲା। ଫଳତଃ ୟୁରୋପୀୟମାନେ ଭାରତକୁ ବିକଳ ଜଳପଥ ଆବିଷ୍କାର କରିବା ପାଇଁ ବାଧ୍ୟ ହେଲେ। କଲମ୍ବସ୍ 1492 ଖ୍ରୀଷ୍ଟାବ୍ଦରେ ଆଟଲାଣ୍ଟିକ୍ ମହାସାଗର ଦେଇ ଏକ ବିପଦସଙ୍କୁଳ ଜଳଯାତ୍ରା କରି ଆମେରିକାରେ ପହଞ୍ଚିଲେ, ଯାହାକି ୟୁରୋପୀୟମାନଙ୍କ ପାଇଁ ଏକ ନୂତନ ଭୂଖଣ୍ଡ ଥିଲା। ନେକ୍ସଟ, ଉପନିବେଶବାଦ। ୟୁରୋପୀୟମାନେ ବିପଦ ସମ୍ପୂର୍ଣ୍ଣ ନୌଯାତ୍ରା କରି ସେମାନଙ୍କ ବ୍ୟବସାୟିକ ସାମ୍ରାଜ୍ୟ ଅଭିବୃଦ୍ଧି କରିବାକୁ ଚାହିଁଲେ। ଏମାନେ ଭାରତ, ଆଫ୍ରିକା ଓ ଆମେରିକା ସହ ବ୍ୟବସାୟିକ ସମ୍ପର୍କ ରକ୍ଷା କରିବା ସଙ୍ଗେ ସଙ୍ଗେ ସେସବୁ ଭୂଭାଗରେ ସେମାନଙ୍କ ଉପନିବେଶ ସ୍ଥାପନ କଲେ। ନେକ୍ସଟ, ସାମ୍ରାଜ୍ୟବାଦ ପ୍ରବୃତ୍ତି। ୟୁରୋପୀୟମାନେ କେବଳ ଯେ କଞ୍ଚାମାଲ ପାଇଁ ବିଦେଶରେ ଉପନିବେଶମାନ ସ୍ଥାପନ କଲେ ତାହା ନୁହେଁ, ବରଂ ସେମାନେ ଏହି କଞ୍ଚାମାଲରୁ ଉତ୍ପାଦିତ ସାମଗ୍ରୀମାନଙ୍କ ବ୍ୟବସାୟ ପାଇଁ ଏହିସବୁ ଦେଶରେ ସ୍ଥାୟୀ ବଜାର ବ୍ୟବସ୍ଥା କରିବା ପାଇଁ ଉତ୍ସାହିତ ହେଲେ। ସମୟକ୍ରମେ ସେମାନେ ଛୋଟ ଛୋଟ ରାଜ୍ୟଗୁଡ଼ିକୁ ଅଧିକାର କରିନେଇ ଏବଂ ପରେ ଏହାକୁ ଅନ୍ୟ ବିଜିତ ଭୂଖଣ୍ଡ ସହ ମିଶାଇ ବିଶାଳ ସାମ୍ରାଜ୍ୟ ପ୍ରତିଷ୍ଠା କରିବାରେ ସକ୍ଷମ ହେଲେ। ନେକ୍ସଟ, ମଧ୍ୟବିତ୍ତ ବର୍ଗମାନଙ୍କର ଅବଦାନ। ନୂତନ ଜଳପଥର ଆବିଷ୍କାର ଫଳରେ ୟୁରୋପୀୟମାନେ ଭାରତ, ଆମେରିକା ଓ ଆଫ୍ରିକାରେ ବାଣିଜ୍ୟ ବ୍ୟବସାୟର ଉତ୍ତରୋତ୍ତର ଉନ୍ନତି କରିପାରିଲେ। ଏହା ୟୁରୋପୀୟ ମଧ୍ୟବିତ୍ତ ଶ୍ରେଣୀ ଯଥା ବ୍ୟବସାୟୀ, କ୍ଷୁଦ୍ର ଶିଳ୍ପପତି, ସରକାରୀ ପ୍ରଶାସନ, ଆଇନଜୀବୀ, ଡାକ୍ତର ଓ ଶିକ୍ଷାବିତ୍ମାନଙ୍କୁ ନେଇ ସୃଷ୍ଟି କରିଥିଲା ଆଗ୍ରହୀ ହୋଇପଡ଼ିଲେ। ସୃଷ୍ଟି କରିଥିଲା। ଏହି ବର୍ଗର ଲୋକମାନେ ବିଜ୍ଞାନ, ପ୍ରଶାସନ, ଇତିହାସ ଏବଂ ଅନ୍ୟାନ୍ୟ ବିଦ୍ୟା ସମୂହକୁ ପାଠ କରିବା ପାଇଁ ଅତ୍ୟନ୍ତ ଆଗ୍ରହୀ ହୋଇପଡ଼ିଥିଲେ। ନେକ୍ସଟ, ସାମନ୍ତବାଦର ପତନ ଓ ଶକ୍ତିଶାଳୀ ସାମ୍ରାଜ୍ୟର ଉତ୍ଥାନ। ମଧ୍ୟଯୁଗରେ ସାମନ୍ତମାନଙ୍କର ସ୍ଥିତି ଅତ୍ୟନ୍ତ ଯଥେଷ୍ଟ ଜାଗିରର ବ୍ୟବସ୍ଥା କରିଥିଲେ। ପ୍ରତିବଦଳରେ ସେମାନେ ସମ୍ରାଟଙ୍କୁ ଯୁଦ୍ଧକାଳୀନ ସାମରିକ ସହାୟତା ପ୍ରଦାନ କରିଥିଲେ। ନେକ୍ସଟ, ଅର୍ଥନୈତିକ ଉନ୍ନତି। କଞ୍ଚାମାଲର ସୁଲଭତା ଏବଂ ଉତ୍ପାଦିତ ଦ୍ରବ୍ୟର ବିକ୍ରୟ ଉପନିବେଶଗୁଡ଼ିକରେ ଅତ୍ୟନ୍ତ ଲାଭଦାୟକ ହେବାରୁ ବ୍ୟବସାୟୀମାନେ ୟୁରୋପରେ ସେହି ଦ୍ରବ୍ୟର ଉତ୍ପାଦନ ପାଇଁ ନିଜ ଶିଳ୍ପ ସଂସ୍ଥାମାନ ପ୍ରତିଷ୍ଠା କରିବାକୁ ଉତ୍ସାହିତ ହୋଇଥିଲେ। କ୍ୱେଶ୍ଚନ୍ ନମ୍ବର 2, ନବଜାଗରଣର ଫଳାଫଳ ଆଲୋଚନା କର। ନବଜାଗରଣ ସୁଗନ୍ଧିତ ପୁଷ୍ପଟି ଇଟାଲୀ ଭୂଖଣ୍ଡରେ ପ୍ରସ୍ଫୁଟିତ ହୋଇ କାଳକ୍ରମେ ଏହାର ସୌରଭ ପାଶ୍ଚାତ୍ୟ ଦେଶକୁ ମହକାଇ ଦେଇଥିଲା। ପଏଣ୍ଟ 1, ସାହିତ୍ୟ। ରେନେସାଁ ଯୁଗର ସାହିତ୍ୟ ନୂତନତ୍ୱର ପ୍ରଭାବରେ ବଳିଷ୍ଠ ଓ ବହୁମୁଖୀ ଆକାର ଧାରଣ କଲା। ନବଜାଗରଣ ଯୁଗରେ ସବୁକିଛି ଜ୍ଞାନର ଚର୍ଚ୍ଚା ହୋଇପାରିଥିଲା। ସେହି ସମୟରେ ସବୁ ସାହିତ୍ୟିକ ଆବିର୍ଭାବ ହୋଇଥିଲା। ପ୍ରାଚୀନ ସାହିତ୍ୟକୁ ଉଦ୍ଧାର କରିବା ସଙ୍ଗେ ସଙ୍ଗେ ବହୁ ନୂତନ ପୁସ୍ତକ ରଚିତ ହୋଇଥିଲା। ଇଟାଲୀର ସୁପ୍ରସିଦ୍ଧ କବି ଦାନ୍ତେ ଡିଭାଇନ୍ କମେଡ଼ି ନାମକ ଏକ ଅନବଦ୍ୟ ଗ୍ରନ୍ଥ ରଚନା କରିଥିଲେ। ଉକ୍ତ ଗଳ୍ପଟି ଇଟାଲୀୟ ଭାଷାରେ ରଚିତ ହୋଇଥିଲା। ନେକ୍ସଟ, କଳା, ସ୍ଥାପତ୍ୟ ଓ ଭାସ୍କର୍ଯ୍ୟ। ଜ୍ଞାନର ପୁନର୍ଜନ୍ମ ବା ନବଜାଗରଣ ଫଳରେ କଳାର ମଧ୍ୟ ପୁନର୍ଜନ୍ମ ଦେଖିବାକୁ ମିଳିଥାଏ। ମଧ୍ୟଯୁଗର ଚିତ୍ରକରମାନେ କେବଳ ଧର୍ମ ସମ୍ବନ୍ଧୀୟ ଚିତ୍ର କରିବା ପାଇଁ ଅଭ୍ୟସ୍ତ ଥିଲେ। ଧର୍ମଶାସ୍ତ୍ରର ନିୟମ ଅନୁଯାୟୀ ସେମାନେ ମୁଖ୍ୟତଃ ଧର୍ମଯାଜକ ଓ ସାଧୁ ସନ୍ନ୍ୟାସୀମାନଙ୍କର ଛବି ଅଙ୍କନ କରିଥିଲେ। ସେହିସବୁ ଛବି ଆଙ୍କିଲା ବେଳେ ମଧ୍ୟ ଧର୍ମର ନିୟମ ପାଳନ କରୁଥିଲେ। ଉଦାହରଣ ସ୍ୱରୂପ, ପ୍ରାର୍ଥନାଗତ ଧର୍ମଯାଜକମାନଙ୍କର ଛବିରେ ସେମାନଙ୍କ କଣ୍ଠଦେଶ ସୁଦୀର୍ଘ ଆକାରରେ ଚିତ୍ରିତ କରାଯାଇଥାଏ, କାରଣ ସ୍ୱର୍ଗ ଉଦ୍ଦେଶ୍ୟରେ ପ୍ରାର୍ଥନା କଲାବେଳେ ନିଜର ଗଳାକୁ ଉପର ଆଡ଼କୁ ଲମ୍ବିତ କରି ପ୍ରାର୍ଥନା କରିବା ସ୍ୱାଭାବିକ। ମଧ୍ୟଯୁଗର ସେହି ପ୍ରକାରର ଚିତ୍ରରେ ପ୍ରକୃତ କଳା ଅଭ୍ୟାସ ନଥିଲା। ନେକ୍ସଟ, ବିଜ୍ଞାନ। ସେହି ସମୟରେ ମନୁଷ୍ୟ ମନରେ ବୈଜ୍ଞାନିକ ଚିନ୍ତାଧାରା ଜାଗ୍ରତ ହେଲା। କୋପରନିକସ୍ ନାମକ ମହାମନୀଷୀ ପ୍ରମାଣ କଲେ ଯେ ସୂର୍ଯ୍ୟର ଚାରିପାଖରେ ପୃଥିବୀ ଘୁରୁଥିବାରେ ଲାଗିଛି। କିନ୍ତୁ ଆଗରୁ ପୃଥିବୀର ଚାରିପାଖରେ ସୂର୍ଯ୍ୟ ସବୁଦିନ ଘୁରୁଛି ବୋଲି ବୁଦ୍ଧମୂଳ ବିଶ୍ୱାସ ଥିଲା। ଗାଲିଲିଓ ପ୍ରତିପାଦନ କଲେ ଯେ ସୂର୍ଯ୍ୟ ହେଉଛନ୍ତି ସୌରଜଗତର କେନ୍ଦ୍ର, ପୃଥିବୀ ସୂର୍ଯ୍ୟକୁ ପ୍ରଦକ୍ଷିଣ କରିବାରେ ଲାଗିଛି। ତାଙ୍କ ମତ ଦେଖି ପୋପ୍, ଧର୍ମଯାଜକ ଓ ଧର୍ମାନ୍ଧ ବ୍ୟକ୍ତିମାନେ କ୍ଷୁବ୍ଧ ହୋଇ ଉଠିଲେ। ପୃଥିବୀ ଯଦି ସ୍ଥିର ନ ହୋଇ ସୂର୍ଯ୍ୟର ଚାରିପାଖରେ ଘୁରୁଛି, ତାହେଲେ ପୃଥିବୀର ବିଶେଷତ୍ୱ କମିଗଲା ବୋଲି ସେମାନେ ଭାବିଲେ। Unit 4, question number 1, ଷୋଡ଼ଶ ଶତାବ୍ଦୀରେ ୟୁରୋପରେ ହୋଇଥିବା ବାଣିଜ୍ୟ ବିପ୍ଳବ ଏବଂ ଏହାର କାରଣ ସମ୍ପର୍କରେ ଉଲ୍ଲେଖ କର। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଷୋଡ଼ଶ ଶତାବ୍ଦୀରେ ୟୁରୋପର ଅର୍ଥନୈତିକ ବିକାଶ ଧାରାକୁ ତ୍ୱରାନ୍ୱିତ କରିଥିଲା ବାଣିଜ୍ୟ। ଉଭୟ ଅନ୍ତର୍ଦେଶୀୟ ଏବଂ ବହିର୍ଦେଶୀୟ ବାଣିଜ୍ୟ କରିବାରେ ସମର୍ଥ ହୋଇଥିଲେ ୟୁରୋପୀୟମାନେ। ଏକରେ ପୁଞ୍ଜି ବୃଦ୍ଧି। ନୂତନ ଉଦ୍ୟୋଗୀକରଣ ସର୍ବଦା ପୁଞ୍ଜି ବିନିଯୋଗ ଉପରେ ନିର୍ଭରଶୀଳ ଅଟେ। ଏହି ପୁଞ୍ଜି ମୌଳିକ ରୂପେ ସାଧାରଣତଃ କ୍ରମାଗତ ରୂପେ ଏକ ଦୀର୍ଘକାଳର କୃଷିଭିତ୍ତିକ ବଳକା ଉତ୍ପାଦନ ଉପରେ ନିର୍ଭରଶୀଳ, ଯାହା କୃଷି ଉତ୍ପାଦନର ମୂଲ୍ୟ ବୃଦ୍ଧି ଯୋଗୁଁ ସମ୍ଭବ ହୋଇଥାଏ। ମାତ୍ର ଏହି କୃଷିଭିତ୍ତିକ ଉତ୍ପାଦନ ଗୁଡ଼ିକର ମୂଲ୍ୟ ବୃଦ୍ଧି ଯଦି ତୀବ୍ର ଗତିରେ ହୁଏ, ତେବେ ତାହା ସମାଜରେ ସମ୍ଭବତଃ ଯଥେଷ୍ଟ କ୍ଷୁଧା ଏବଂ ଦୁର୍ଦ୍ଦଶା ଆଣିଦିଏ, ଯାହା ଅର୍ଥନୈତିକ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବା ପରିବର୍ତ୍ତେ ମନ୍ଥର କରିଦିଏ। ସେହିପରି ଯଦି କୃଷିଭିତ୍ତିକ ଉତ୍ପାଦନର ଆଦୌ ମୂଲ୍ୟ ବୃଦ୍ଧି ନ ହୁଏ, ତେବେ ତାହା କୃଷିରୁ ନାମମାତ୍ର ମୁନାଫା ପ୍ରଦାନ କରିବା ଫଳରେ କୃଷି ସ୍ଥାଣୁ ପାଲଟିଯାଏ, ଯାହା ମଧ୍ୟ ଅର୍ଥନୈତିକ ବିକାଶର ପରିପନ୍ଥୀ ଅଟେ। ନେକ୍ସଟ, ବ୍ୟାଙ୍କ ବ୍ୟବସ୍ଥାର ଉଜ୍ଜାନ। ବାଣିଜ୍ୟ ବିପ୍ଳବରେ ବ୍ୟାଙ୍କ ଗୁଡ଼ିକ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ। ମଧ୍ୟଯୁଗରେ ସୁଧରେ ଅର୍ଥ କାରବାରକୁ ଧାର୍ମିକ ଓ ନୈତିକ ଦୃଷ୍ଟିରୁ ଘୋର ବିରୋଧ କରାଯାଇଥିବାରୁ ଏହି ସମୟ କାଳରେ ବ୍ୟାଙ୍କ ଗୁଡ଼ିକ ଏକ ସ୍ୱୟଂସମ୍ପୂର୍ଣ୍ଣ ପ୍ରସିଦ୍ଧି ଲାଭ କରିଥିଲେ। ଗିର୍ଜା ଗୁଡ଼ିକ ବ୍ୟବସାୟରେ ଥିବା କ୍ଷତି ହେବା ବିପଦକୁ ବିଚାର କରି ବାଣିଜ୍ୟିକ ଲାଭ ନେବାକୁ ଅନୁମତି ପ୍ରଦାନ କରିଥିଲେ। ମାତ୍ର ବ୍ୟାଙ୍କ ବ୍ୟବସ୍ଥାକୁ ଲାଭଦାୟକ ହେବାକୁ ଅନୁମତି ପ୍ରଦାନରେ କୁଣ୍ଠିତ ଥିଲେ। ନେକ୍ସଟ, ଉଧାର ପ୍ରଦାନ ସୁବିଧା ବିସ୍ତାର। ବ୍ୟାଙ୍କ ବ୍ୟବସ୍ଥାର ଅଭିବୃଦ୍ଧି ଏହାର ବିଭିନ୍ନ ପ୍ରକାରର ଆବଶ୍ୟକୀୟ ବିପୁଳ ଆର୍ଥିକ ଦେଣନେଣ ଦ୍ୱାରା ଅଧିକ ସୁଦୃଢ଼ ହୋଇଥିଲା। ଏହା ମଧ୍ୟ ବାଣିଜ୍ୟ ବିପ୍ଳବକୁ ଗତିଶୀଳ ହେବାରେ ସାହାଯ୍ୟ କରିଥିଲା। ଉଧାର ପ୍ରଦାନ ବ୍ୟବସ୍ଥାକୁ ଏପରି ସରଳୀକରଣ କରାଯାଇଥିଲା, ଯାହା ଫଳରେ ଆମଷ୍ଟରଡାମ ଜଣେ ବ୍ୟବସାୟୀ ଭେନିସର ଅନ୍ୟ ଜଣେ ବ୍ୟବସାୟୀଠାରୁ ଆମଷ୍ଟରଡାମ ବ୍ୟାଙ୍କ ପ୍ରଦତ୍ତ ଏକ ବିନିମୟ ଯୋଗ୍ୟ ପାଉଣା ଦାବିପତ୍ର ଦ୍ୱାରା ଆବଶ୍ୟକୀୟ ପଣ୍ୟଦ୍ରବ୍ୟ କ୍ରୟ କରୁଥିଲେ। ନେକ୍ସଟ, ବ୍ୟବସାୟ ଅନୁଷ୍ଠାନ ଗୁଡ଼ିକରେ ପରିବର୍ତ୍ତନ। ଆନ୍ତର୍ଜାତିକ ବାଣିଜ୍ୟ ବିସ୍ତାର ପାଇଁ ବୃହତ୍ତର ବ୍ୟବସାୟିକ ଅନୁଷ୍ଠାନର ଆବଶ୍ୟକତା ଅନୁଭୂତ ହୋଇଥିଲା। ମଧ୍ୟଯୁଗରେ ପ୍ରଚଳିତ ଉତ୍ପାଦନ ତଥା ବାଣିଜ୍ୟ ଏକକଗୁଡ଼ିକ କୌଣସି ଜଣେ ବ୍ୟକ୍ତି କିମ୍ବା ପରିବାରଙ୍କ ମାଲିକାନାରେ ଥିବା ଦୋକାନ ଗୃହ ବା ଭଣ୍ଡାର ଗୃହ ଥିଲା। ଯୌଥ ବ୍ୟବସାୟ ମଧ୍ୟ ଏକ ସାଧାରଣ ବ୍ୟବସ୍ଥା ଥିଲା। ମାତ୍ର ଏହାର ଏକ ବିଶେଷ ଅସୁବିଧା ଥିଲା ଯେ ଯୌଥ ବ୍ୟବସ୍ଥାର ଅଂଶୀଦାର ଥିବା ସଦସ୍ୟଙ୍କ ମଧ୍ୟରୁ ପ୍ରତ୍ୟେକ ଏହି ଯୌଥ ବ୍ୟବସାୟ ପାଣ୍ଠିରୁ ଅତ୍ୟନ୍ତ ବ୍ୟକ୍ତିଗତ ଋଣ ନେଇ ସାମୂହିକ ରୂପେ ଯୌଥ ବ୍ୟବସାୟକୁ ଋଣଗ୍ରସ୍ତ କରିପକାଉଥିଲେ। ଏଣୁ ଅତ୍ୟଧିକ ପୁଞ୍ଜି ବିନିଯୋଗ ସତ୍ତ୍ୱେ ବିପୁଳ କ୍ଷତି ସମ୍ଭାବନା ଯୁକ୍ତ ଏପରି ବ୍ୟବସାୟିକ ସଂସ୍ଥା ଉତ୍ତମ ବ୍ୟବସାୟ କରିପାରୁଥିଲା। ନେକ୍ସଟ, ଯୌଥ ପ୍ରତିଭୂତି ବ୍ୟବସାୟିକ ସଂସ୍ଥା। ସପ୍ତଦଶ ଶତାବ୍ଦୀରେ ଅଧିକତର ବ୍ୟବସ୍ଥିତ ଏବଂ ବ୍ୟାପକ ସୁଯୋଗ ଥିବା ଏକ ନୂତନ ଶ୍ରେଣୀର ଆର୍ଥିକ ପରିଚାଳନା ଅନୁଷ୍ଠାନ ପ୍ରଚଳିତ ନିୟମାବଦ୍ଧ ବ୍ୟବସାୟିକ ସଂସ୍ଥାକୁ ପଛରେ ପକାଇ ବାଣିଜ୍ୟ ବିପ୍ଳବକୁ ଆଗେଇ ନେଲା। ଏହାକୁ ଯୌଥ ପ୍ରତିଭୂତି ବ୍ୟବସାୟିକ ସଂସ୍ଥା କୁହାଯାଏ। ଏକାଧିକ ବିନିଯୋଗକାରୀଙ୍କୁ ଗୋଟିଏ କମ୍ପାନୀ ପୁଞ୍ଜି ପ୍ରଭୃତି ମାନ ପ୍ରଦାନ କରାଯାଇ ଯୌଥ ପ୍ରତିଭୂତି ବ୍ୟବସାୟ କରାଯାଏ। ପ୍ରତିଭୂତି ଅଂଶଧନ କ୍ରୟ କରୁଥିବା ବ୍ୟକ୍ତିମାନେ ଇଚ୍ଛା କଲେ କମ୍ପାନୀର କାର୍ଯ୍ୟରେ ଅଂଶଗ୍ରହଣ କରିପାରନ୍ତି କିମ୍ବା କରି ନ ପାରନ୍ତି ମଧ୍ୟ। ଅଂଶକାରୀମାନେ କମ୍ପାନୀ ପାଇଁ କାର୍ଯ୍ୟ କରନ୍ତୁ ବା ନ କରନ୍ତୁ, କିନ୍ତୁ ସେମାନେ ମିଳିତ ରୂପେ କମ୍ପାନୀର ମାଲିକଗଣ ଅଟନ୍ତି। ନେକ୍ସଟ, ଦକ୍ଷ ମୁଦ୍ରା ଅର୍ଥନୀତି। ପ୍ରାରମ୍ଭିକ ଆଧୁନିକ ୟୁରୋପର ବାଣିଜ୍ୟ ବିପ୍ଳବର ଏକ ଗୁରୁତ୍ୱପୂର୍ଣ୍ଣ ଚରିତ୍ର ଥିଲା ଏହାର ଦକ୍ଷ ନଗର ମୁଦ୍ରା ଅର୍ଥନୀତି। ଖ୍ରୀଷ୍ଟୀୟ ଏକାଦଶ ଶତାବ୍ଦୀର ବାଣିଜ୍ୟିକ ଉତ୍ଥାନ ସମୟରୁ ମୁଦ୍ରାର ବ୍ୟାପକ ପ୍ରଚଳନ ଆରମ୍ଭ ହୋଇଥିଲା। ମାତ୍ର ବହୁ ଅଳ୍ପ ସଂଖ୍ୟର ମୁଦ୍ରାକୁ ଅନ୍ତର୍ଜାତୀୟ ମାନ୍ୟତା ପ୍ରଦାନ କରାଯାଇଥିଲା। ଅଧିକାଂଶ ମୁଦ୍ରା କେବଳ ଆଞ୍ଚଳିକ ସ୍ତରର ବାଣିଜ୍ୟରେ ବ୍ୟବହୃତ ହୋଇଥିଲା। 1300 ଖ୍ରୀଷ୍ଟାବ୍ଦ ବେଳକୁ ଭେନିସର ସ୍ୱର୍ଣ୍ଣ ଡ୍ୟୁକାଟ ଏବଂ ଫ୍ଲୋରେନ୍ସର ସ୍ୱର୍ଣ୍ଣ ଫ୍ଲରିନ ଇଟାଲୀ ଏବଂ ଉତ୍ତର ୟୁରୋପର ଅନ୍ତର୍ଜାତୀୟ ବଜାରରେ ଗ୍ରହଣୀୟ ହୋଇଥିଲା। ମାତ୍ର ତତ୍କାଳୀନ କୌଣସି ୟୁରୋପୀୟ ରାଷ୍ଟ୍ରର ଏକକ ମୁଦ୍ରା ବ୍ୟବସ୍ଥା ନଥିଲା। ପ୍ରାୟ ସମସ୍ତ ଦେଶରେ ମୁଦ୍ରାକୁ ନେଇ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଥିଲା। କ୍ୱେଶ୍ଚନ୍ ନମ୍ବର 2, ଷୋଡ଼ଶ ଶତାବ୍ଦୀରେ ୟୁରୋପରେ ହୋଇଥିବା ଶିଳ୍ପ ଅଭିବୃଦ୍ଧି ଉଲ୍ଲେଖ କର। ଷୋଡ଼ଶ ଶତାବ୍ଦୀରେ ୟୁରୋପରେ ହୋଇଥିବା ଶିଳ୍ପର ଅଭିବୃଦ୍ଧି ଘଟିଲା, ସେ ସମ୍ପର୍କରେ ନିମ୍ନରେ ବର୍ଣ୍ଣନା କରାଯାଇଛି। ପ୍ରାରମ୍ଭିକ ଆଧୁନିକ ୟୁରୋପର ଗ୍ରାମାଞ୍ଚଳରେ କୃଷି ପ୍ରମୁଖ ଉଦ୍ୟୋଗ ଥିଲା। ମାତ୍ର ଗ୍ରାମାଞ୍ଚଳରେ କପଡ଼ା ଶିଳ୍ପ ପରି ବଣିକ ସଂଘଗୁଡ଼ିକ ଦ୍ୱାରା ପ୍ରଚଳନ କରାଯାଉଥିବା ସହରୀ ଉତ୍ପାଦନ କେନ୍ଦ୍ର କଟକଣାଗୁଡ଼ିକ ସହ ପ୍ରତିଦ୍ୱନ୍ଦ୍ୱିତା କରୁଥିବାରୁ ବାଣିଜ୍ୟ ମାଧ୍ୟମରେ ଉଦ୍ୟୋଗପତିଙ୍କ ବିନିଯୋଗ ଅର୍ଥ ଉପରେ ମାତ୍ରାଧିକ ଲାଭ ପ୍ରାପ୍ତି କରି ଆସୁଥିଲେ। ମଧ୍ୟଯୁଗୀୟ ବସ୍ତ୍ରର ମୂଲ୍ୟ ନିୟନ୍ତ୍ରଣ କରୁଥିବା ବାଣିଜ୍ୟିକ ସଂଘ ବଣିକ ସଂଘ ନିୟମକୁ ଉଲ୍ଲଂଘନ ନ କରି ଉଦ୍ୟୋଗପତିମାନେ ବସ୍ତ୍ରର ଉତ୍ପାଦନ ଏବଂ ବିଚରଣ ଉପରେ କଟକଣାମାନ ପ୍ରଚଳନ କରିଥିଲେ। ବଣିକମାନେ ବସ୍ତ୍ର ଉତ୍ପାଦନ କଞ୍ଚାମାଲ, ପଶମ କିମ୍ବା ତନ୍ତୁକୁ ଏହାର ଉତ୍ପାଦନକାରୀଙ୍କ ନିକଟରେ ପ୍ରତ୍ୟକ୍ଷ ରୂପେ କ୍ରୟ କରି ନେଉଥିଲେ। ନେକ୍ସଟ, ପାରିବାରିକ ଉତ୍ପାଦନ। ଗ୍ରାମାଞ୍ଚଳ କାର୍ଯ୍ୟକ୍ଷମ ଲୋକମାନେ ଦାରିଦ୍ର୍ୟ ଦୂରୀକରଣ କିମ୍ବା ଖରାପ ଫସଲ ଅମଳ ବର୍ଷରେ ଅନାହାରରେ ନ ରହିବା ପାଇଁ ସ୍ଥାନୋଚିତ ବ୍ୟବସ୍ଥାକୁ ଗ୍ରହଣ କରି ନେଇଥିଲେ। ଗୃହ ମଧ୍ୟରେ ବସ୍ତ୍ର ଉତ୍ପାଦନ କରିବାରେ ସମଗ୍ର ପରିବାରର ଯୋଗଦାନ କରୁଥିଲା।
ଏପରିକି ପରିବାରର ସର୍ବକନିଷ୍ଠ ପିଲାମାନେ ମଧ୍ୟ ଭଲକୁ ସଫା କରିବା କାର୍ଯ୍ୟରେ ଅଂଶଗ୍ରହଣ କରୁଥିଲେ। ବୟସ୍କ ପିଲାମାନେ ଉଲକୁ ପାନିଆରେ ସଜାଉଥିଲେ। ଗୃହକର୍ତ୍ରୀ ଏବଂ ଗୃହସ୍ୱାମୀ ସୂତା କାଟୁଥିଲେ କିମ୍ବା ଲୁଗା ବୁଣୁଥିଲେ। ନେକ୍ସଟ, ସ୍ଥାନଚ୍ୟୁତ ବ୍ୟବସ୍ଥାରେ ସୁବିଧା। ନିଜ ଗୃହ ମଧ୍ୟରେ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ପାଇଁ ସ୍ଥାନଚ୍ୟୁତ ବ୍ୟବସ୍ଥା ଅତିରିକ୍ତ ଆୟର ଏକ ପନ୍ଥା ହେବା ସହ ଏହାର ସେମାନଙ୍କୁ ଆହୁରି ଅନେକ ସୁବିଧା ମଧ୍ୟ ଉପଲବ୍ଧ କରିଥିଲା। ଏହିପରି କାର୍ଯ୍ୟ କରିବା ବ୍ୟବସ୍ଥାରେ ପରିବାରର ସଦସ୍ୟମାନେ ନିଜର ସୁବିଧା ଅନୁସାରେ ତାଙ୍କର କାର୍ଯ୍ୟ ନିର୍ଘଣ୍ଟ ସ୍ଥିର କରିଥିଲେ। ଚାରାରୋପଣ ଏବଂ ଫସଲ ଅମଳ ସମୟରେ ସେମାନେ ଏପରି କାର୍ଯ୍ୟରୁ ସମ୍ପୂର୍ଣ୍ଣ ବିରତି ମଧ୍ୟ ନେଇପାରୁଥିଲେ। ଅବଶ୍ୟ ସେମାନଙ୍କ ଗୃହ ମଧ୍ୟରେ କାର୍ଯ୍ୟ କରିବା ସେମାନଙ୍କୁ କେତେକ ଅସୁବିଧାରେ ମଧ୍ୟ ପକାଇଥିଲା, କାରଣ ଦରିଦ୍ର ଶ୍ରେଣୀର ଏହି ପରିବାରମାନେ ଅତି ନିମ୍ନ ଶ୍ରେଣୀର କୁଟୀରଗୁଡ଼ିକରେ ବସବାସ କରିଥିଲେ। ଏଥିରେ ବାୟୁ ଚଳାଚଳ ବ୍ୟବସ୍ଥା ଅତ୍ୟନ୍ତ ଖରାପ ଥିଲା। ଗୃହଗୁଡ଼ିକ ଜରାଜୀର୍ଣ୍ଣ ତଥା ଏହାର ପରିବେଶ ଅସ୍ୱାସ୍ଥ୍ୟକର ଥିଲା। ନେକ୍ସଟ, ପାରିବାରିକ ବ୍ୟବସ୍ଥା ଅଧୀନସ୍ଥ ଗୁଣାତ୍ମକ ଜୀବନଚର୍ଯ୍ୟା। ପରବର୍ତ୍ତୀ ବଂଶଧରମାନେ ଅତୀତକୁ ଆବେଗପୂର୍ଣ୍ଣ ରୂପେ ସ୍ମରଣ କରି ଶିଳ୍ପାୟନ ବ୍ୟବସ୍ଥା ଅପେକ୍ଷା ସ୍ଥାନଚ୍ୟୁତି ବ୍ୟବସ୍ଥା ବାଣିଜ୍ୟର ଉତ୍ପାଦନକୁ ଅପେକ୍ଷାକୃତ ରୂପେ ଶ୍ରେଷ୍ଠତର ମନେ କରନ୍ତି। ଅବଶ୍ୟ ପରିବାରର ଅର୍ଥନୀତି ପାଇଁ ଏହି ବ୍ୟବସ୍ଥା ମଧ୍ୟସ୍ଥ ଜୀବନଯାପନ କଠିନ ଥିଲା। ପରିବାର ମଧ୍ୟସ୍ଥ କାରିଗରୀମାନେ ନିଜସ୍ୱ ସୁବିଧା ଅନୁଯାୟୀ କାର୍ଯ୍ୟ କରିବାକୁ ସ୍ୱାଧୀନ ଥିଲେ। ନେକ୍ସଟ, ଅନ୍ୟାନ୍ୟ ଗ୍ରାମ୍ୟ ଉତ୍ପାଦନ କାର୍ଯ୍ୟକ୍ରମ। ଗ୍ରାମଗୁଡ଼ିକରେ ବସ୍ତ୍ର ବୟନ ସହିତ ଧାତୁ କାର୍ଯ୍ୟ, ଘଣ୍ଟା ଉତ୍ପାଦନ ଏବଂ ଖେଳନା ତିଆରି ଆଦି ଗ୍ରାମୋଦ୍ୟୋଗମାନଙ୍କ ମଧ୍ୟରେ ପରିଚାଳିତ ହୋଇଥିଲା। ଉଦାହରଣ ସ୍ୱରୂପ ଫ୍ରାନ୍ସରେ ଧାତୁ ଉତ୍ପାଦନ କାର୍ଯ୍ୟ ଉଭୟ ସହର ଏବଂ ଗ୍ରାମାଞ୍ଚଳରେ ସମାନ ରୂପେ ହେଉଥିଲା। ଗ୍ରାମାଞ୍ଚଳରେ କ୍ଷୁଦ୍ର ତଥା ସ୍ୱାଧୀନ ରୂପେ କାର୍ଯ୍ୟକ୍ଷମ କାର୍ଯ୍ୟକଳାରେ ବିସ୍ଥାପିତ ଶ୍ରମିକଙ୍କ ଦ୍ୱାରା ବିଭିନ୍ନ ଧାତୁ କାର୍ଯ୍ୟମାନ ସମ୍ପାଦିତ ହୋଇଥିଲା। Paper 7, unit 1, question number 1। ପ୍ରାରମ୍ଭିକ ଇତିହାସ ରଚନା ପାଇଁ ସାହିତ୍ୟକୃତିର ମୂଲ୍ୟାଙ୍କନ କର। ସାହିତ୍ୟ ହେଉଛି ସମାଜର ଦର୍ପଣ। ସାହିତ୍ୟ ବିନା ସମାଜର ଚିତ୍ର ଅସ୍ପଷ୍ଟ। ସାହିତ୍ୟ ହିଁ ସମାଜକୁ ରୁଦ୍ଧିମନ୍ତ ଓ ରୁଚିମନ୍ତ କରିଥାଏ। Point 1, Tarikh i Masudi. Abul Fazl Muhammad bin Husain al ବୈହଙ୍କିଙ୍କ ରଚିତ ପୁସ୍ତକ ତାରିଖ ଇ ମାସୁଦିରେ ଗଜନୀର ମାମୁଦଙ୍କ ଦରବାରୀ ଜୀବନ ଏବଂ ତାଙ୍କ ଦରବାରରେ ଅଧିକାରୀମାନଙ୍କ ମଧ୍ୟରେ ସମ୍ପର୍କ ସମ୍ବନ୍ଧରେ ବିଶେଷ ବର୍ଣ୍ଣନା କରାଯାଇଛି। ନେକ୍ସଟ, ଖାଜା ଇନ୍ ଉଲ୍ ଫୁତୁହ। ଅମୀର ଖୁସରୋ ଖାଜା ଇନ୍ ଉଲ୍ ଫୁତୁହ ପୁସ୍ତକ ରଚନା କରିଥିଲେ। ସେ ଜଲାଲ ଉଦ୍ ଦିନ ଖଲଜିଙ୍କଠାରୁ ମହମ୍ମଦ ତୁଗଲକଙ୍କ ପର୍ଯ୍ୟନ୍ତ ଦିଲ୍ଲୀର ସୁଲତାନମାନଙ୍କ ସମସାମୟିକ ଥିଲେ। ଉକ୍ତ ସମୟକାଳ ଘଟଣାବଳୀଗୁଡ଼ିକର ସେ ଥିଲେ ଚାକ୍ଷୁଷ ପ୍ରମାଣ। ନେକ୍ସଟ, ତବାକ୍ତ ଇ ନାସିର। ମିନହାଜ ଉସ୍ ସିରାଜଙ୍କ ସମସାମୟିକ ଘଟଣାବଳୀ ଆଧାରିତ ପୁସ୍ତକ ତବାକ୍ତ ଇ ନାସିର 1260 ଖ୍ରୀଷ୍ଟାବ୍ଦରେ ସମ୍ପୂର୍ଣ୍ଣ ହୋଇଥିଲା। ଏହାକୁ ଇଂରାଜୀରେ ଭାଷାନ୍ତର କରି ପ୍ରକାଶ କରିଥିଲେ ଶ୍ରୀଯୁକ୍ତ ରାବର୍ଟ। ନେକ୍ସଟ, ତାରିଖ ଇ ମହମ୍ମଦୀ। ମହମ୍ମଦ ବିହାମଦ ଖାନାଙ୍କ ରଚିତ ତାରିଖ ଇ ମହମ୍ମଦୀ 1438ରୁ 39ରେ ସମ୍ପୂର୍ଣ୍ଣ ହୋଇଥିଲା। ଏହି ପୁସ୍ତକରେ ଧର୍ମ ପ୍ରଚାରକ ଏବଂ ଧର୍ମ ପ୍ରବର୍ତ୍ତକ ମହମ୍ମଦଙ୍କ ବିଷୟରେ ଉଲ୍ଲେଖ କରାଯାଇଛି। ନେକ୍ସଟ, ଜାମିଲୁତ ତୱାରିଖ। ମଧ୍ୟ ଏସିଆର ଇତିହାସ ଏବଂ ଘୋର ରାଜ୍ୟରେ ସାସାନୀ ବଂଶର ଉଦ୍ଭାବନ ସମ୍ପର୍କରେ ଇବନୁଲ ଆସିରଙ୍କ ଦ୍ୱାରା ରଚିତ କାମିଲୁତ ତୱାରିଖ ଆମକୁ ଅନେକ ସୂଚନା ଦେଇଥିଲେ। ଏହି ପୁସ୍ତକଟି 1230 ଖ୍ରୀଷ୍ଟାବ୍ଦରେ ସମ୍ପୂର୍ଣ୍ଣ ହୋଇଥିଲା। ନେକ୍ସଟ, ତାରିଖ ଇ ଜାହାନ ଗୁସା ଇ ଜୁଆଇନ। ନେକ୍ସଟ, ତାରିଖ ଇ ଗୁଜିଦା। ଏହିପରି ଅନେକ ପୁସ୍ତକ ଲେଖା ହେଇଛି, ମୁଁ ଏବେ ଭିଡ଼ିଓ ମାଧ୍ୟମରେ ଦେଖେଇଦେବି। ଫତାୱା ଇ ଜାହାଙ୍ଗୀର, କିତାବ ଓର ରହଲାହ ଇତ୍ୟାଦି ଅନେକ ପୁସ୍ତକ। କ୍ୱେଶ୍ଚନ୍ ନମ୍ବର 2, ମଧ୍ୟଯୁଗୀୟ ଇତିହାସ ରଚନା ପାଇଁ ବିଦେଶୀ ପରିବ୍ରାଜକଙ୍କ ଭ୍ରମଣ ବୃତ୍ତାନ୍ତ ଓ ଉତ୍ପାଦନ ଭାବରେ କିପରି ସାହାଯ୍ୟକାରୀ କରିଥାଏ, ଆଲୋଚନା କର। କ୍ୱେଶ୍ଚନ୍ ନମ୍ବର 3, ପ୍ରତ୍ନତାତ୍ତ୍ୱିକ ଉତ୍ପାଦନ ସମ୍ବନ୍ଧରେ ଏକ ବିଶଦ ବିବରଣୀ ପ୍ରଦାନ କର। ପଏଣ୍ଟ 1, ସ୍ଥାପତ୍ୟ କଳା ଓ ଭାସ୍କର୍ଯ୍ୟ। ପଏଣ୍ଟ 2, ମୁଦ୍ରା। କ୍ୱେଶ୍ଚନ୍ ନମ୍ବର 4, ଗିୟାସୁଦ୍ଦିନ ବଲବନ କିପରି ସିଂହାସନର ମର୍ଯ୍ୟାଦା ପୁନଃ ପ୍ରତିଷ୍ଠା କରିଥିଲେ, ଆଲୋଚନା କର। କ୍ୱେଶ୍ଚନ୍ ନମ୍ବର 5, ଗିୟାସୁଦ୍ଦିନ ବଲବନଙ୍କ କୃତିତ୍ୱ ଆଲୋଚନା କର। ସମାପ୍ତ। ପେପର 6ର unit 3, question number 3। Question number 1 ଓ 2 ମୁଁ ଆଲୋଚନା କରିଥିଲି। ସଂସ୍କାର ଆନ୍ଦୋଳନର କାରଣମାନ ଆଲୋଚନା କର। ପଏଣ୍ଟ 1, ଗିର୍ଜା ପରିଚାଳନାରେ ଦୁର୍ନୀତି। ପଏଣ୍ଟ 2, ନବଜାଗରଣ। ପଏଣ୍ଟ 3, ଧର୍ମୀୟ ଅନ୍ଧବିଶ୍ୱାସର ପରିସମାପ୍ତି। ପଏଣ୍ଟ 4, ଜାତୀୟତା ପ୍ରଭାବର ଉଦ୍ରେକ। ପଏଣ୍ଟ 5, ଅର୍ଥନୈତିକ କାରଣ। ପଏଣ୍ଟ 6, ରାଜନୈତିକ କାରଣ। କ୍ୱେଶ୍ଚନ୍ ନମ୍ବର 4, କାଲଭିନୀୟ ମତବାଦର ସାରସ୍ୱତ ଓ ତତ୍କାଳ ସମାନ ଉପରେ ତାର ପ୍ରଭାବ ସମୀକ୍ଷା କର। କ୍ୱେଶ୍ଚନ୍ ନମ୍ବର 5, ଧର୍ମ ସଂସ୍କାର ଆନ୍ଦୋଳନରେ ମାର୍ଟିନ ଲୁଥରଙ୍କ ଭୂମିକା ନିର୍ଣ୍ଣୟ କର। ସମାପ୍ତ ୟୁନିଟ୍ 4 ପେପର 6ର। Question number 3, question number 1 ଓ 2 ମୁଁ ଆଲୋଚନା କରିଛି। ଷୋଡ଼ଶ ଶତାବ୍ଦୀରେ ୟୁରୋପରେ ହୋଇଥିବା ଶିଳ୍ପ ଅଭିବୃଦ୍ଧିର ପ୍ରଭାବ ସମ୍ପର୍କରେ ଏକ ବିବରଣୀ ପ୍ରଦାନ କର। ପଏଣ୍ଟ 1, ପରିବହନ ବ୍ୟବସ୍ଥାର ଉନ୍ନତିକରଣ। ପଏଣ୍ଟ 2, ସହରୀ ଉତ୍ପାଦନ କେନ୍ଦ୍ର। ପଏଣ୍ଟ 3, ପରିବର୍ତ୍ତିତ ଯନ୍ତ୍ର ଓ ପ୍ରଯୁକ୍ତିବିଦ୍ୟାର ପ୍ରଭାବ। ପଏଣ୍ଟ 4, ନୂତନ ଯନ୍ତ୍ର ଓ ପ୍ରଯୁକ୍ତିବିଦ୍ୟାର କୁପରିଣାମ। ସମାପ୍ତ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ପେପର 7ର ୟୁନିଟ୍ 2, 3, 4 ଆଲୋଚନା କରିବି। ନମସ୍କାର।